ଦେଖ, ଲୋକମାନେ ଫେର୍ କେତେ ନ କେତେ ଏବେ ଆସୁଛନ୍ ତାଲି। ଅଧା ଲୋକମାନେ ଏଛେନ୍ ପୂଜା କରବାର୍ ଲାଗି ସରଲା, ଲୋକମାନେ ଯାଉଛନ୍। ତ କାଲି ନେଇକେ ଲଲିତା ରଙ୍ଗୋଲି ବନଉଥିଲେ, ଝୋଟି ବନାସନ୍ ଯେନ୍ ବୋଲସନ୍ ଯେ ଝୋଟି ବାଲା ରଙ୍ଗୋଲି। ଏଣେ ଦେଖୁଥିବ ଏଇଟା। ଆଉ ଏଇ ରଙ୍ଗୋଲି ବନାଲାଟାକେ ଲକ୍ଷ୍ମୀ ମାତା ପ୍ରସନ୍ନ ହେଇକରି ଆଜି 3 ବଜେ ରାତି ଶୋଇଥିଲୁ ଆର୍ ଆସିକରି ଦରବାଜା ଖଟ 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 କଲାକେ ଉଠଲି ମୁଇଁ ନିନ୍ଦର ସୁରେ। ଆରୁ ଏନ୍ତା କାଣା ଦରକାର ବାବୁ ବଏଲାକେ ଟଙ୍କା 500 ଦେ ମା ବଏନି ଯେ ନିନ୍ଦର ସୁରେ 500 ଗୋଟେ ଦେଲା ଯେ ବୁଲି ଯାଉଛନ୍ ଏଛନ୍, ବୁଝିଲ କି ନି? ମୁଇଁ ଭାବଲି ପଛେ ନା ନିନ୍ଦର ସୁରେ ଯେ ଭୟ ଭଗବାନ ମୋର୍ ଶୁଇଲାର ଖଟକେ ସୁନାର ଖଟ ହେଲେ ବନେଇ ଦେଇଥା ମା ବୋଲିକରି କହିବାର ଥିଲା। ବନିଆର ପସ୍ତେ ହେଇଗଲି, ବୁଝିଲ କି ନି? ନିନ୍ଦର ସୁରେ କହିଦେଲି ଏନ୍ତା କିନି। ତ ସେଥିର୍ ଲାଗି ଏଇଟା ଟଙ୍କା 500 ମିଲଲା କି ଏଇଟା ବୁଲି ଯାଉଛୁ, ବୁଝିଲ କି ନି? ବହୁତ ଖାସ୍ ଜାଗା ଗୋଟେ ଦେଖାମା ଟିକେ ସିଆଡ଼କେ ଗଲା ପରେ ହେଲା। ତ ଆମେ ଅଧା ରାସ୍ତାକେ ଆକ୍ଚୁଆଲି ପଲେଇ ଆଇନୁ ନା, ଆଉ ଟିକେ ଭଲିଆ ଅଛେ ତାଲି। ବାଟେ ନା ରୋଡ ରାସ୍ତା ମାନେ ଏତେ କିଚକିଚା ଥିଲା, ଆଦରି ଖାଚକି କରି ଯେନ୍ ଆସୁଥାଉଁ ଯେ ନାଇଁ କାଁ ମୋବାଇଲ ହଲବା ବୋଲି କରି ନାଇଁ କାଁ ବାଟେ ଗାଡ଼ି ତେ ଫିଟ୍ ନାଇଁ କରିନା। ଆଉ ଗାଡ଼ି ଚଲଉଛେଁ ଆର୍ ପୁରା ଆମର ବାବୁକେ ବସେଛେଁ, ବାବୁର ମାକେ ବସେଛେଁ। ଆରୁ ଯଦି ଗୋଟେ ହାତେ ମୋବାଇଲ ଧରବ ଆରୁ ଏଇଟା ବୋଲେ ଧ୍ୟାନ ପଲେଇ ଯିବା ଏନେ ତେନେ ବୋଲି କରି ନାଇଁ କାଁ ବାଟେ ଘାଟେ ନାଇଁ କରିନୁ। ଏଇଟା ଆମେ ମୁଡ଼ପଦରରୁ ଆଗକେ ଟିକେ ହେନୁ, ଏଇଟା ଯେନ୍ତା ଝରିଆଲ ଯିବା ରୋଡ଼ ନା। ତ ରାସ୍ତା ଟିକେ ଏନେ ଭଲ୍ ଅଛେ ବୋଲିକରି ନାଇଁ କାଁ ଏନେ କାଣା ବୋଲସନ୍ ମାନେ ଗାଡ଼ିରେ ଫିକ୍ସ କରିଦେନେ ଯେ ନାଇଁ କାଁ ଏଛନ୍ ମସ୍ତ ଚାଲୁଛେ ଏଇଟା, ଜାଦା ହଲଟଲ ବି ନାଇଁ ହେବା। ତ ଆଗକେ ଆଗକେ ଚାଲ, ଫେର୍ ଦେଖଉଛେ କାଣା କାଣା ଅଛେ ଯେ ହେଲା। ଆକ୍ଚୁଆଲି ଆଜି ଆମେ ନେଇକେ ରାଣୀପୁର ଝରିଆଲ ବୁଲି ଆଇଛୁଁ, ଆଉ ବହୁତଟେ ଲୋକମାନେ ଆଜି ଆସିଛନ୍, କାଏଁ ଯେ ବୋଲେ ମନ୍ଦିର ଫନ୍ଦିର ଦର୍ଶନ କରବା ଲାଗି ଆଉ ବୁଲାବୁଲି କରବା ଲାଗି ବି ବହୁତ ଲୋକ ଆସିଥିବେ। ପଛଆଡ଼େ ଦେଖିଥିବ କେତେ ଲୋକମାନେ ଏଟା ଲାଇନ୍ ଲାଗିକରି ଆସୁଛନ୍। ଗାଡ଼ି ହେନା ପାର୍କ କରିଦେଲୁ, ଆଉ ବାବୁ ପିଲା ଫ୍ୟାମିଲି ବାଲେ ହେଇଗଲ ନା ତ? ହେଁ? ଝଟଲେ ହେଇଗଲ। ତ ପହଞ୍ଚି ଗଲୁ ଏବେ ଆମେ। ଯେନ୍ ପ୍ରକାର ନ ଖରା ହଉଛି ଯେ ହିସାବ ନେ ମୁହଁ କାନ ପୁରା ଜଲି କରି କଲା ହେଇଗଲି ଆମ। ଆଉ ଆମର ବାବୁର ଟାକଲା ମୂର୍ତ୍ତି ତ ନାଇଁ କେ ବାଲ ଆଁକର ବାକ ନିଜେ କେଜାନୁ କଥା ସେନ୍ତା ହେଇଯାଇଛେ ଯେ ଖରାର ଲାଗି। ତ ମନ୍ଦିର ଆଡ଼େ ଟିକେ ଯାଇସୁଁ, ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି, ଟିକେ ଦେଖାମି, ବୁଝିଲ କେ। ବହୁତ ଭିଡ଼ ହେଇଯାଇଛି ମନ୍ଦିର, ବୁଝିଲ କି ନାଇଁ? ଦେଖ, ଲୋକମାନେ ବି କେତେ ନି କେତେ ଆସିଛନ୍, ପୁରା ସବୁ ଜାଗାତେ ଲୋକ ନା, ପୁରା ମେଲା ଭଳିଆ ଲାଗୁଛେ ଆଜି, ବୁଝିଲ କି ନି? ମୁଇଁ ତ ଭାବି ନଥିଲି କି ଆଜି ଏମିତି କରି ଲୋକମାନେ ଆସିବେ ବୋଲିକରି। ଆଉ ଦେଖ, ଏଇଟା ଭିଡ଼ କି ଭିଡ଼ ଅଛନ୍, ଆର୍ ବି ବହୁତ ସାରା ଲୋକମାନେ ଏନେ ତେନେ ଘୁମୁଛନ୍। ଏଇଟା ତ ଟିକେ ଏରିଆ ଭଳିଆ ଅଛେ, ମନ୍ଦିର ତଲକେ ଆମେ ଆସିଛୁଁ, ବୁଝିଲ କି? ଆଉ ଏନ୍ତା ଛୋଟ ଛୋଟ ମନ୍ଦିର ମାନେ ବହୁତ ସାରା ଅଛି। ଆମର ପାଖର ଲୋକ ତ ସବୁ ଜାନିଛନ୍ ନା, ବୁଝିଲ ତ? ଆମ ଗାଁରୁ ତ 8-10 କିଲୋମିଟର ଏକା ହେସି, ପାଖେ ଏକା।
ବାହାରେ ଭିତରକୁ ନେଇ।
ଆଉ ଦେଖ, କେତେ ନ କେତେ ଲୋକମାନେ ଯେନ୍ ଆସିଛନ୍। ଏଇଟା ଗୋଟେ କାଁ ମନ୍ଦିର ବୋଲସନ୍ ବୋ, ମନ୍ଦିର କେ ନା ପାସରି ଗଲେ ନା, କାଁ ମନ୍ଦିର ଯେ ଏଇଟା। ଆଉ ଏଇ ମନ୍ଦିରରେ ଏଇଟା ପୂଜା କରୁଛନ୍ ଲୋକମାନେ। ଦେଖ, ଏଇଟା ମାନେ ବି କେତେ ନ କେତେ ମନ୍ଦିର ମାନେ ଅଛି, ଏନ୍ତା ମନ୍ଦିର ମାନେ। ଏଇଟା ଯେନ୍ ବନ୍ଧ ଗୋଟେ ଥିଲା ଯେ ନାଇଁ କାଁ, ଏଇ ବନ୍ଧେ ନା ପାଣି ମାନେ ଥିଲା, ଲେକିନ୍ ସୁଖା ଖଡ଼ଖଡ଼ା ହେଇଯାଇଛେ। କାଣା ହେଲା ଯେ, କାର ଦୃଷ୍ଟି ପଡ଼ିଗଲା କି କେନ୍ତା ହେଇଛେ। ଆଉ ମନ୍ଦିରରେ ତ ଲୋକର କମି ନାଇଁ, ଆଜି ପୁରା ମେଲା ଲାଗଲା ଏନ୍ତା ଲାଗିଛେ ସବୁଆଡ଼େ। ଦେଖ, ଲୋକମାନେ ଫେର୍ କେତେ ନ କେତେ ଏବେ ଆସୁଛନ୍ ତାଲି। ଅଧା ଲୋକମାନେ ଏଛେନ୍ ପୂଜା କରବାର୍ ଲାଗି ସରଲା, ଲୋକମାନେ ଯାଉଛନ୍, ଆଉ ବାକି ଲୋକମାନେ ଆସୁଛନ୍। ଯେନ୍ ମାନେ ଲେଟ୍ ତକ୍ ଶୋଇଲା ଲୋକମାନେ ଇଛନ୍ ଇଛନ୍ ଆସୁଛନ୍।
ଆଉ ଗୋଟେ ବଢ଼ିଆ ମନ୍ଦିରଟେ ଦେଖଉଛେଁ, ଆଉ ତାପରେ ଆମେ ଯିମା ସିନ୍ଧେକେଲା ନାଇଁ ହେଲେ ବଙ୍ଗୋମୁଣ୍ଡା ଟିକେ ଯିମା, ଯେନ୍ଟାକି 64 ଯୋଗିନୀ ରାଣୀପୁର ଝରିଆଲ ମନ୍ଦିର ବୋଲସନ୍। ଏଇଟା ଏକା, ବୁଝିଲ କି ନି? ବହୁତ ସାରା ଏନ୍ତା ଛୋଟ ଛୋଟ ସିଆଡ଼େ ବି ମନ୍ଦିର ମାନେ ଅଛି, ଛୋଟ ଛୋଟ ମନ୍ଦିର ମାନେ, କେନ୍ତା ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛି, ଦେଖୁଛ କି ନି? ଆଉ ଇଟା ହେସି ମାନେ ଆଉ ଗୋଟେ ବି ହେସି, ମାନେ ଶିବରାତ୍ରି ଯେନ୍ ହେସି ସେ ସମୟରେ ଆଇବ ବୋଲେ ନାଇକା ବହୁତ କିଛି ଖାସ୍ ଜିନିଷ୍ ମାନେ ଦେଖବାକ୍ ପାଇବ। ମେଲା ବହୁତ ତଗଡ଼ା ଲାଗ୍ସି ଇନ।
ପାହା ଲାଗ୍ସି ଯେ କେମିତି ଅଛି?
ଏ ଭିତରେ ବହୁତ ମୂର୍ତ୍ତି ମାନେ ଅଛି ଥବ, ମୁଇଁ ଲଲିତାକେ ସାଙ୍ଗେ ନେଇକରି ଦେଖଉଛେ। ଚଲୋ ରେ ଚଲୋ। ଚଲୋ। ଚલો ତରା ତରା ଟିକେ ଦେଖ, କେତେ ନେ କେତେ ସବ୍ ମୂର୍ତ୍ତି ମାନେ ଅଛେ।
ଉତରି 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 ପଡ଼ିଯିବ ତ।
କହିଦିଅ, କହିଦିଅ, କାଣା ଥିଲା?
ସୁନା ଥିଲା ବୋଲସନ୍।
ଏନେ ଯେ
ଲୋକମାନେ ଜାନଲା ଫାଡ଼ି କରି ନେଇଗଲେ ପରେ।
ହଁ, ସୁନା ଥିଲା ଯେ ପରେ ଫାଡ଼ି କରି ନେଇଗଲା ପରେ ତାପରେ ନେଇକେ ଏଇଟା କାଣା ଲଗେଇଛନ୍ ଏଇଟା? ହେତିକି ଲୁହାର ଗେଟ୍ ଲଗେଇ ଦେଇଛନ୍ ଏଇଟା ନାଇଁ କା? ତ ଏଇଟା ବି ମନ୍ଦିର ବଲସି ନା ଦେଖାଲି, ବହୁତଟେ ମୂର୍ତ୍ତି ମାନେ ଏନେ ଅଛନ୍, ଦେଖିଥିବ। ଆଉ ଆମେ ଏବେ ଯିମା ସିନ୍ଧେକେଲା ୟା ତ ବଙ୍ଗୋମୁଣ୍ଡା ଟିକେ ଯିମା, କିଛି କିଣାକୁଣି କରବେ ପରେ ଲଲିତା। ଆଉ ଖରା ବି ବହୁତ ହଉଛେ, ତ ବେଶୀ ଟାଇମ୍ ଆର୍ ରହି ବି ନାଇଁ ହୁଏ, କାଏଁ ଯେ ବୋଇଲେ ବାବୁ ଆନା ହେଇଛେ, ତ ବାବୁ ବି ପୁରା ଖରାରେ ତପି ଯାଇଥିବା ନା, ବୁଝିଲ କି ନି? ବହୁତ ସୁନ୍ଦର ଜାଗା ଗୋଟେ ହେ। ଆମର ଅଞ୍ଚଳର ଲୋକମାନେ ତ ଭଲସେ ଜାଣିଛନ୍, ଆଉ ଜାନା ଆସନା ତାଙ୍କର ଚାଲିଥିସି ସବୁବେଲେ। ବାକି ଫେବୃଆରୀ ୟା ମାର୍ଚ୍ଚ ମାସର କେତେ ତାରିଖ ଗୋଟେ ହେସି, ହର ବର୍ଷରେ ମେଲା ଲାଗ୍ସି ପୁରା ଶିବରାତ୍ରି, ଯେନ୍ ମହାଶିବରାତ୍ରି ମେଲା ଲାଗ୍ସି ଯେ ବହୁତ ତଗଡ଼ା ହିସାବରେ ହେସି ପୁରା, ନି କହ 5-7 ଦିନ ତକ୍ ତ ନେଇ ପୁରା ଏନେ ସବୁବେଲେ ଭିଡ଼ ନା, ବୁଝିଲ କେଁ? ବାକି ଯେନ୍ ଇ ଯୋଗାଡ଼ ଗୋଟେ ବନେଇଛେ ଯେ ମୋବାଇଲ ଧରବାଟା ଗୋଟେ ନେଇକେ ପୁରା ଫ୍ରି ହେଇଯାଇଛେ। ବାକି କାଁ କରବ, ଟିକେ ହଲୁଛେ। ବାକି ଶସ୍ତା ଯୋଗାଡ଼ ଆରୁ କେନ୍ତା କରି କାମ ହେଲେ ଦେବା, ଯେନ୍ତା ଦେବାର ଅଛେ ଦଉଛେ। ବାକି ଆଉ ଯେହିଁ ଗଲେ ବି ଗାଡ଼ିରେ ଚପକେ ଦେଇକରି ବିନ୍ଦାସ ଯିବାଟା। ବାହାରୁଛୁ ନା, ଏବେ ରାସ୍ତାରେ ହେଇଛୁ। ଆମର ବାବୁ ତ ଶୁଇଦେଲା ନା। ଫ୍ୟାନ୍ସି ଷ୍ଟୋର୍ ଆସିଛୁ, ଫ୍ୟାନ୍ସି ଷ୍ଟୋରରେ କାକାଟା ଟିକେ ଘିନମା ଆଉ ତାପରେ ଯିମା। ବାବୁ ତ ଆଜି ହଇରାଣ ହେଇଗଲା ନା, ବାକି ବୁଲେଇ ବୁଲେଇ ଖରାତି କେବେ ନାଇଁ ଆଣିଥିଲି, ଏଇଟା ପହଲା ବାର ଆଣିଛୁ କିନି।
ତମର ଟିକେ ବଡ଼ ସାଇଜ୍ ପିନ୍ଧ।
ହଁ, ବଡ଼ ସାଇଜ୍ ଲେକିନ୍ ଦୁଇଶହ।
ଲଗା ଦେଖ, ହଉଛେ ବୋଲେ।
କେନ୍ କଲର୍ ଘେନୁଛ?
କେନ୍ କମ୍ପାନୀ ଛୋଟ ରହେସି, କେନ୍ କମ୍ପାନୀ ବଡ଼।
କେନ୍ କଲର୍ ହେଟା କେଁ?
ସାଇଜ୍ ମତଲବ ନାଇଁ ନା କିଛି।
ବାବୁ ଟେନସନ୍ ହେଇଗଲା ନା, ଦେଖୁଛ କିନି କେନ୍ତା କରୁଛେ ଯେ ଘୁମଉଛ ନା ମତେ ବୋଲି କରି। କାଣା ଘିନଲ କହ? ଏଟା ମାନେ ଘିନଲେ ଖାଲି। ତ ଯେତେବେଲେ ସପିଂ କରି ସାରଲାକେ ଘରକେ ଆଇଲୁ, ଘରକେ ଆଇଲାକେ ଏତ୍କି ହାରି ଥାକି ଲାଗୁଥିଲା ଯେ ଶୁଇଦେନୁ। ଶୁଇ କରି ନେଇକେ ଏବେ ଉଠନୁ ଏଇଟା। ଆଉ ଚା ଟିକେ ବନେଇଦେଲାକେ ପିଇଲା କାକା ଟିକେ ଖୁସରା ଏନ୍ତା ଲାଗୁଥିଲା, ଝୁମରା ଫାକଲା, ବୁଝିଲ କି ନାଇଁ? ଆମର ବାବୁ ତ ପୁରା ହେଲିଆ ହେଇଯାଇଥିଲା ନା, ଆରୁ ବେଶୀ ଟାଇମ୍ ରଖିଥିଲେ ତ କାଣା ହେଇତା କେ ଜଣ କଥା, ବୁଝିଲ କେ?
ଖରା ତାର ବାଲ ନାଇଁ ଆକର ହେନା ବୋଲছে ମୁଇଁ ଦେଖିନି। ତ ଇଛନ୍ ନାଇଁ ଫେର୍ ମୁଇଁ ଧନୁଯାତ୍ରା ଦେଖି ଯିମି ଲଲିତାକେ ନେଇ ନେନା। ତ ଠିକ୍ ଅଛେ, ଭିଡ଼ିଓ ଇ ପତେ ଏକା ଥିଲା ଆଜିଟା।